ବିକାଶ ନାରାରେ ଚାଲିଛି ନିର୍ବାଚନୀ ମୋହରା, ଜନସେବା ନାଁରେ ଚାଲିଛି ଆତ୍ମପ୍ରଚାର। 2 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା ଗଲାନି 2 ମାସ 43 ଦିନ। ଅଢ଼େଇ ମାସରେ ରାସ୍ତାରୁ ଉଠିଗଲାଣି ପିଚୁ, ସୃଷ୍ଟି ହେଲାଣି ଖାଲ। ମିଲି ଭଗତରେ ଚାଲିଛି ଲୁଟ୍ର ନୂଆ ଫଣ୍ଡା। ରାଜ୍ୟ ରାଜପଥର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଲା। ହେଲେ ରାସ୍ତା ନିର୍ମାଣକୁ 3 ମାସ ହୋଇନଥିବା ବେଳେ ରାଜ୍ୟ ରାଜପଥରୁ କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି, ଯାହା ଏବେ ପଥଚାରୀଙ୍କ ଯାତାୟାତରେ ବିପଦ ପାଲଟିଛି। ଏ ଦୃଶ୍ୟ ହେଉଛି ଦଶପଲ୍ଲାରୁ ଗଣିଆକୁ ସଂଯୋଗ କରୁଥିବା 48 ନମ୍ବର ରାଜ୍ୟ ରାଜପଥର ଦୃଶ୍ୟ। 2 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ଦଶପଲ୍ଲାଠାରୁ ମଧ୍ୟଖଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ବିଧାୟକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 10 କିଲୋମିଟର ରାସ୍ତାର ଉନ୍ନତିକରଣରେ 3 ମାସ ନ ପୂରୁଣୁ ରାସ୍ତାରୁ ପିଚୁ ଉଠି ଖାଲ ସୃଷ୍ଟି ହେଲାଣି। କିଛି ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବାରୁ ଲୋକଙ୍କ ପାଇଁ ଏହା ଘାତକ ପାଲଟିଛି। ଆଉ କିଛି ସ୍ଥାନରେ ପିଚୁ ପକାଯାଇନଥିବା ଭଳି ଦୃଶ୍ୟ ମଧ୍ୟ ରହିଛି। ଏହି ରାସ୍ତା ଦେଇ ଦୈନିକ ବିଧାୟକଙ୍କଠାରୁ ଆରମ୍ଭ କରି ସରକାରୀ ବାବୁମାନେ ଯିବା ଆସିବା କରୁଥିଲେ ମଧ୍ୟ ସମସ୍ତେ ଏଥିପ୍ରତି ଆଖି ବୁଜି ଦେଇଛନ୍ତି, ଯାହାକୁ ନେଇ ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଦ୍ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ରାଜ୍ୟ ରାଜପଥର ଉନ୍ନତିକରଣର 3 ମାସ ନ ପୂରୁଣୁ ଯଦି ରାସ୍ତା ଅବସ୍ଥା ଏଭଳି, ତେବେ ଗ୍ରାମାଞ୍ଚଳରେ ଅବସ୍ଥା କିଭଳି ହେଉଥିବ ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। Bureau report, media voice.